ଆଜି ଆମେ ଜଣେ ମହାନ ଯୋଦ୍ଧା ବିଷୟରେ କହିବୁ, ଯିଏ କିଛି ଅଜଣା କାରଣରୁ ମହାଭାରତ ଯୁଦ୍ଧରେ ଭାଗ ନେଇନଥିଲେ ଏବଂ ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଆପଣଙ୍କୁ ଏହାର ରହସ୍ୟ କହିବୁ। ବନ୍ଧୁଗଣ, ଆମେ ଯେଉଁ ବିଶେଷ ବ୍ୟକ୍ତିଙ୍କ ବିଷୟରେ କହୁଛୁ, ସେ ଆଉ କେହି ନୁହନ୍ତି, ବରଂ ବଳରାମ ଅଟନ୍ତି। ହଁ, ସର୍ବଶେଷରେ କାହିଁକି ଲଢ଼ିଲେ ନାହିଁ ବଳରାମ ମହାଭାରତ ଯୁଦ୍ଧ, ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଆପଣଙ୍କୁ ଏହା କହିବୁ। ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ବିନା ଡେରି କରି ଏହି ବିଶେଷ କାହାଣୀକୁ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଏବେ ଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନକୁ ମଧ୍ୟ ନିଶ୍ଚୟ ଦବାନ୍ତୁ। ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମ ଶେଷନାଗଙ୍କର ଅବତାର ଥିଲେ। କଂସ ଦ୍ୱାରା ଦେବକୀଙ୍କ ଛଅ ସନ୍ତାନଙ୍କୁ ହତ୍ୟା କରିବା ପରେ ଶେଷନାଗ ବଳରାମ ରୂପରେ ଦେବକୀଙ୍କ ଗର୍ଭକୁ ଆସିଥିଲେ। ଜନ୍ମ ହେବାର କିଛି ସମୟ ପୂର୍ବରୁ ବସୁଦେବଙ୍କ ପ୍ରଥମ ପତ୍ନୀ ରୋହିଣୀ ଦେବକୀ ତଥା ବାସୁଦେବଙ୍କୁ ଭେଟିବା ପାଇଁ କାରାଗାରକୁ ଯାଇଥିଲେ ଏବଂ ତାଙ୍କର ଯୋଗଶକ୍ତି ସହିତ ସେ ଦେବକୀଙ୍କ ଗର୍ଭରୁ ବଳରାମଙ୍କୁ ନିଜ ଗର୍ଭରେ ସୁରକ୍ଷିତ କରିନେଲେ। କାରଣ ବଳରାମ ଗୋଟିଏ ଗର୍ଭରୁ ଅନ୍ୟ ଗର୍ଭକୁ ଆକର୍ଷିତ ହୋଇଥିଲେ, ତେଣୁ ତାଙ୍କୁ ସଂକର୍ଷଣ ମଧ୍ୟ କୁହାଯାଏ। ବଳରାମଙ୍କ ବିଷୟରେ କିଏ ଜାଣନ୍ତି ନାହିଁ? ସେ ବଳର ଧାମ ଥିଲେ ଆଉ ସାଥିରେ କ୍ରୋଧର ମଧ୍ୟ। ଭଗବାନ କୃଷ୍ଣ ତାଙ୍କ ହସ ଏବଂ ଭଦ୍ର ପ୍ରକୃତି ପାଇଁ ପ୍ରସିଦ୍ଧ ହୋଇଥିବା ବେଳେ ବଳରାମ କ୍ରୋଧ ପାଇଁ ଜଣାଶୁଣା। ଯାହା ବି ହେଉ, ସେ ନାଗବଂଶର ଥିଲେ ଏବଂ ନାଗବଂଶୀ କ୍ରୋଧୀ ପ୍ରକୃତି ପାଇଁ ଜଣାଶୁଣା। ଯଦୁବଂଶର ବିନାଶ ପରେ ସେ ନିଜ ଶରୀରକୁ ସମୁଦ୍ର କୂଳରେ ତ୍ୟାଗ କରି ନିଜ ଧାମ ଫେରିଗଲେ। ବଳରାମର ଶକ୍ତି ଜାଣି ମଧ୍ୟ ଜରାସନ୍ଧକୁ ବଳରାମ ହିଁ ନିଜର ଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖୁଥିଲେ ଏବଂ ଅନ୍ୟ କେହି ନାହିଁ। ଯଦି ଶ୍ରୀକୃଷ୍ଣ ଭୀମଙ୍କ ଦ୍ୱାରା ଜରାସନ୍ଧକୁ ହତ୍ୟା କରିବାକୁ ଯୋଜନା କରିନଥାନ୍ତେ, ତେବେ ବଳରାମ ହିଁ ଜରାସନ୍ଧକୁ ବଧ କରିଦେଇଥାନ୍ତେ। କିନ୍ତୁ ଏତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସେ ମହାଭାରତ ଯୁଦ୍ଧରେ ଯୁଦ୍ଧ ନ କରିବାକୁ କାହିଁକି ନିଷ୍ପତ୍ତି ନେଲେ? କଣ କାରଣ ଥିଲା ଯେ ସେ ଯୁଦ୍ଧ କରିବା ପରିବର୍ତ୍ତେ ତୀର୍ଥଯାତ୍ରାରେ ଚାଲିଗଲେ? ଆସନ୍ତୁ ଜାଣିବା। ମହାଭାରତ ଯୁଦ୍ଧରେ ସମସ୍ତ ଛୋଟ ଏବଂ ବଡ଼ ରାଜ୍ୟରୁ ଶହ ଶହ ରାଜା ଭାଗ ନେଇଥିଲେ, ଯେଉଁଠାରେ ଗୋଟିଏ ପାର୍ଶ୍ୱରେ କୌରବଙ୍କ ସହିତ କୃଷ୍ଣଙ୍କର ନାରାୟଣୀ ସେନା ସମେତ 11 ଅଶ୍ୱରୋହିଣୀ ସେନା ଥିଲେ। ସେହିପରି ପାଣ୍ଡବଙ୍କ ପାଖରେ କେବଳ 8 ଅଶ୍ୱରୋହିଣୀ ସେନା ଥିଲେ। କିନ୍ତୁ ଏମିତିରେ ମଧ୍ୟ ଯେବେ କୃଷ୍ଣ ନିଶସ୍ତ୍ର ପାଣ୍ଡବଙ୍କ ସହ ଥିଲେ, ବଳରାମ ଯୁଦ୍ଧ ନ କରିବାକୁ ଶପଥ ନେଇଥିଲେ ଏବଂ ତୀର୍ଥଯାତ୍ରାରେ ଚାଲି ଯାଇଥିଲେ ଏବଂ ସେ କୃଷ୍ଣଙ୍କୁ ମଧ୍ୟ ଏହି ପରାମର୍ଶ ଦେଇଥିଲେ ଯେ ସେ ଯୁଦ୍ଧରେ ଭାଗ ନ ନିଅନ୍ତୁ, କାରଣ ଉଭୟ ପକ୍ଷ ଆମର ସମ୍ପର୍କୀୟ ଏବଂ ଗୋଟିଏ ପକ୍ଷ ରଖିବା ଅନ୍ୟ ପକ୍ଷ ପ୍ରତି ଅନ୍ୟାୟ ହେବ। ଉଭୟ ପକ୍ଷ ଅଧର୍ମ କରୁଛନ୍ତି ଏବଂ ଯଦି ଆମେ ଏଥିରେ ଜଡ଼ିତ ହେଲେ ତାହା ମଧ୍ୟ ଅଧର୍ମ ହେବ। ଯେହେତୁ ବଳରାମ ଦୁର୍ଯ୍ୟୋଧନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଏବଂ କୃଷ୍ଣ ଯୁଦ୍ଧରେ ଶସ୍ତ୍ର ଉଠାଇବେ ନାହିଁ, ତେଣୁ ଭଗବାନ କୃଷ୍ଣ ମଧ୍ୟ ତାଙ୍କ ପ୍ରତିଜ୍ଞାର ମାନ ରଖି ଯୁଦ୍ଧରେ ବିନା ଶସ୍ତ୍ରରେ ଭାଗ ନେଲେ ଆଉ ଅର୍ଜୁନଙ୍କ ସାରଥୀ ହୋଇଗଲେ। ସେ ଭ୍ରାତା ବଳରାମଙ୍କୁ ମଧ୍ୟ ବୁଝାଇ ଦେଲେ ଯେ ଧର୍ମ ସ୍ଥାପନ କରିବା ପାଇଁ ଯୁଦ୍ଧ ହେବା ଆବଶ୍ୟକ ଏବଂ ଯଦି ସମ୍ପର୍କ କଥା ଅଛି ତ ଗୋଟିଏ ପାର୍ଶ୍ୱ ସେନା ଏବଂ ଗୋଟିଏ ପାର୍ଶ୍ୱରେ ମୋତେ ବାଛନ୍ତୁ। ଯେତେବେଳେ ଦୁର୍ଯ୍ୟୋଧନ ଜାଣିବାକୁ ପାଇଲେ ଯେ ଭଗବାନ କୃଷ୍ଣ ଯୁଦ୍ଧ କ୍ଷେତ୍ରରେ ନିଶସ୍ତ୍ର ରହିବେ ଏବଂ ଅନ୍ୟପଟେ ତାଙ୍କର ଶକ୍ତିଶାଳୀ ନାରାୟଣୀ ସେନା ରହିବେ, ସେତେବେଳେ ସେ ସେନାର ହିଁ ଚୟନ କରିଥିଲେ। କିନ୍ତୁ ଶ୍ରୀକୃଷ୍ଣ ବିନା ଶସ୍ତ୍ର ଉଠାଇ ପାଣ୍ଡବ ସେନାକୁ ବିଜୟ ପ୍ରଦାନ କରିଥିଲେ। ଏହିପରି ଭାବରେ ସେ ବଳରାମଙ୍କ ପ୍ରତିଜ୍ଞାର ମାନ ମଧ୍ୟ ରଖିଲେ ଏବଂ ଏହି ଯୁଦ୍ଧ ମଧ୍ୟ ସମାପ୍ତ କରିଦେଲେ। କାରଣ ଯେତେବେଳେ ପ୍ରଶ୍ନ ଧର୍ମର ହୁଏ, ଭଗବାନ କୃଷ୍ଣ ସ୍ପଷ୍ଟ ଭାବରେ ଧର୍ମ ସହ ଠିଆ ହୋଇଯାଆନ୍ତି, ଯଦିଓ ତାଙ୍କ ବିପକ୍ଷରେ ନିଜର ମଧ୍ୟ କେହି ଥାନ୍ତୁ। ମହାଭାରତ ଗ୍ରନ୍ଥରେ ଏକ ଘଟଣାର ବର୍ଣ୍ଣନା ମିଳେ, ଯେଉଁଥିରେ ଯୁଦ୍ଧର ଗୋଟିଏ ଦିନ ପୂର୍ବରୁ ବଳରାମ ପାଣ୍ଡବଙ୍କ ଶିବିରରେ ପହଞ୍ଚିଲେ। ପାଣ୍ଡବ ପାର୍ଶ୍ୱରେ ଥିବା ସମସ୍ତେ ତାଙ୍କୁ ଦେଖିବା ପରେ ଖୁସି ହେଲେ। ସମସ୍ତେ ତାଙ୍କୁ ଅଭିବାଦନ ଜଣାଇଲେ। ବଳରାମ ସମସ୍ତଙ୍କ ଅଭିବାଦନ ଗ୍ରହଣ କରି ଧର୍ମରାଜ ଯୁଧିଷ୍ଠିର ନିକଟରେ ବସିଲେ। ସମସ୍ତେ ଆଶା କରିଥିଲେ ଯେ ସେ ତାଙ୍କ ନିଷ୍ପତ୍ତି ବଦଳାଇ ଦେଇଥିବେ, କିନ୍ତୁ ବଳରାମ ଅତ୍ୟନ୍ତ ଦୁଃଖୀ ଏବଂ ବ୍ୟଥିତ ମନରେ କହିଲେ ଯେ ମୋର ଏହି ଯୁଦ୍ଧ ପ୍ରତି ଆଗ୍ରହ ନାହିଁ। ସମସ୍ତେ ନିଜ ମଧ୍ୟରେ ଯୁଦ୍ଧ କରି ମୂର୍ଖ କାର୍ଯ୍ୟ କରୁଛନ୍ତି। ମୋ ପାଇଁ ପାଣ୍ଡବ ମଧ୍ୟ ସେତିକି ହିଁ ପ୍ରିୟ ଯେତିକି କି କୌରବ। ତେଣୁ ମୁଁ ଏହି ଯୁଦ୍ଧରେ ଭାଗ ନେବି ନାହିଁ। ବଳରାମ କହିଲେ, ବର୍ତ୍ତମାନ ଯେଉଁ ପାର୍ଶ୍ୱରେ କୃଷ୍ଣ ଥିବ, ତା ବିପକ୍ଷରେ ମୁଁ କେମିତି ଯାଇପାରିବି? ଉଭୟ ଭୀମ ଏବଂ ଦୁର୍ଯ୍ୟୋଧନ ମୋ ଠାରୁ ଗଦା ଶିଖିଛନ୍ତି। ଉଭୟ ମୋର ଶିଷ୍ୟ। ମୋର ଉଭୟଙ୍କ ପାଇଁ ସମାନ ସ୍ନେହ ଅଛି। ମୁଁ ଏହି ଦୁଇ କୌରବଙ୍କ ନିଜ ମଧ୍ୟରେ ଯୁଦ୍ଧ କରୁଥିବାରୁ ଦେଖିପାରିବି ନାହିଁ। ତେଣୁ ମୁଁ ଏକ ତୀର୍ଥଯାତ୍ରାରେ ଯାଉଛି। ଏହା କହି ବଳରାମ ସମସ୍ତଙ୍କ ଠାରୁ ବିଦାୟ ନେଇ ତୀର୍ଥଯାତ୍ରାରେ ଚାଲିଗଲେ। ତ ସାଙ୍ଗମାନେ, ଏହି ମୁଖ୍ୟ କାରଣ ଥିଲା ଯେଉଁଥିପାଇଁ ବଳରାମ ମହାଭାରତ ଯୁଦ୍ଧରେ ଭାଗ ନେଇନଥିଲେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।